ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଭଗବାନଙ୍କ କୃପାରୁ। ଆପଣ ସମସ୍ତେ ସବୁବେଳେ ଭଲ ରୁହ, ଆମେ ବି ମଧ୍ୟ ଭଲରେ ରହୁ, ଠାକୁରଙ୍କୁ ଡାକ। ଆମେ ଭଲ ରହିଲେ ଆପଣଙ୍କ ପାଖରେ ନିଶ୍ଚୟ କିଛି ନା କିଛି ଭିଡ଼ିଓ ଏମିତି ଅପଲୋଡ଼ କରିବୁ, ଆପଣଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରିବୁ। ଆଜି ଦିନ ସାରା ଆମେ ଭାଉଜ ମୁଁ କିଛି ବି କରିନୁ, କାରଣ ବହୁତ ବ୍ୟସ୍ତରେ ଥିଲୁ। ସେଥିପାଇଁ ଆଜି ବି ଭାବିଲୁ ଏଇ ସନ୍ଧ୍ୟାବେଳେ ଟିକେ ବ୍ୟସ୍ତରେ ଆମେ ଟିକେ କମ୍ ରହିବୁ, ଟିକେ ବସିବୁ। ହେଲେ ନାହିଁ, ଇଚ୍ଛା ହେଲାନି। ଭାବିଲୁ ଆଜି ତ ବୁଧବାର ଅଛି, ବାର ଅଛି, ତ ଚାଲ କିଛି ଗୋଟେ ନୂଆ ଆଇଟମ୍ କରିବା। ସେଥିପାଇଁ ଭାଉଜ ହେଉଛି କାମରେ ଲାଗି ପଡ଼ୁଛନ୍ତି। କି ଆଇଟମ୍ ସେଟା ଧୀରେ ଧୀରେ ଦେଖେଇଲେ ଆପଣ ଜାଣିବେ, ମୁଁ କହିବିନି। ପ୍ରସ୍ତୁତି ଚାଲିଛି, ଧୀରେ ଧୀରେ ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ପ୍ରସ୍ତୁତି ଚାଲିଛି ସେ ଆଇଟମ୍ ପାଇଁ। ତ ଆପଣମାନେ କହିବେ ସେଟା କ'ଣ। ଭାଉଜ ଏକୁଟିଆ କରିବେ ନା, ମୁଁ ଯାଉଛି ତାଙ୍କୁ ଟିକେ ହେଲ୍ପ କରିଦିଏ। ତ ଯାଉଛି ହେଲ୍ପ। ଆପଣମାନେ ତ ଦେଖୁଛନ୍ତି, ଭାଉଜ ଆମର ଚିକେନ୍ କାଟୁଛନ୍ତି ଜରିରୁ। ଚିକେନ୍ କାଟୁଛନ୍ତି, କ'ଣ ହେବ?
ଚିକେନ।
ଚିକେନ୍ର ତ କେତେ କ'ଣ ଅଛି, ଏଇସବୁ ଅଛି।
ମାମା ଲାଗି ପଡ଼ିଯା ଛେଚା ଛେଚିରେ।
ଟାଇମ୍ ବହୁତ ହେଇଗଲାଣି, ବହୁତ ହେଇଗଲାଣି, ମାନେ ଆସିକି ସନ୍ଧ୍ୟା ଦେବା ପାଖାପାଖି ହେଲାଣି, ଆମର କିଛି ସରିନି। ସନ୍ଧ୍ୟା ପୂର୍ବରୁ ଗଲେ ଏଇଟା କରିବା କଥା।
ଏଇଟା କି ଅଦା ରସୁଣ ନା ଖାଲି ରସୁଣ?
ଇଏ ରସୁଣ ଆଉ ଅଦା ଛଡ଼ାନି। ଆଗ ଟିକେ ରସୁଣଟା ପ୍ଲେନ୍ କରିଦେବି ପୁରା, ତାପରେ ଅଦାକୁ ମୁଁ ଛେଚି ଦିଅନ୍ତି। ସରିବ କେତେବେଳେ, କାମ କରିବା କେତେବେଳେ, ଖାଇବା କେତେବେଳେ? ମୋର ତ ଖାଲି ଖାଇବା ଚିନ୍ତା।
ହଉ, ଦି ଜଣ ମିଶିଗଲେ ସାଙ୍ଗେ ସାଙ୍ଗେ ସରିଯିବ ଆଉ। ଯାଉଛି।
ଦବ, ମୁଁ ଖାଲି ଖାଇବି।
ହଉ, ମୁଁ ଯାଉଛି ରୁହ। ସାଙ୍ଗ ହେଇକି ଦି ଜଣ ମିଶିଗଲେ ସାଙ୍ଗେ ସାଙ୍ଗେ ହେଇଯିବ, ନୁହେଁ? ହଁ, ତୋର ଅଦା ଛେଚ।
ପନିକି ଆଣ।
ପନିର କର, ଧଣିଆ ପତ୍ର କାଟି ଆଗ ଅଦା, ହଁ, ଅଦା ଛଡ଼ିବ ବା। ନିଅ।
ଦେଖନ୍ତୁ, ଟାଇମ୍ ବହୁତ ହେଇଗଲାଣି ଆଉ ଲେଟ୍ ହେଇଗଲାଣି ମଧ୍ୟ। ଆମକୁ ବେଣୁସ କରିବାକୁ ପଡ଼ିବ। ଜଲ୍ଦି କର, ଟାଇମ୍ ବହୁତ ହେଇଗଲାଣି। ଏଥିରେ କର୍ଣ୍ଣଫ୍ଲୋର୍ ପକାଉଛନ୍ତି। ମୋର ହେଉଛି ଅଦା ରସୁଣ ପେଷ୍ଟ ବି ହେଇସାରିଲାଣି। ଅଦାକୁ ଛେଚିଦେଲି, ତାପରେ କାମ କରିବା। ଚାଲନ୍ତୁ, ଆଉ କେତେ କ'ଣ କରିବ, କେତେବେଳେ ସରିବ ଠିକ୍ ଠିକଣା ନାହିଁ। ଧନିଆ ପତ୍ର ଟିକେ କାଟିଦିଏ। ଭାଉଜ ତ ବାବାରେ, ସେ ତ ଯେଉଁ କଲର୍ ପକାଉଛନ୍ତି, ତାଙ୍କ ହାତ ତ ପୁରା ଦେଖାଯାଉଛି ମେହେନ୍ଦି କଲା ଭଳିଆ। ଆଉ ମେହେନ୍ଦି କାହିଁ କରିବେ, ହାତ ତ ପୁରା କଲର୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆଉ ସବୁ ପ୍ରକାର ପକାଇଲେ ଯାଉ ଜାଣିପାରିଲେ କ'ଣ ପକାଉଛନ୍ତି ସେ। କହିଲେ ହେଉଛି କର୍ଣ୍ଣଫ୍ଲୋର୍ ପକାଇଲେ, ବେସନ ପକାଇଲେ, ଆଉ କ'ଣ ସବୁ ପକାଇଲେ ମୁଁ ତ ଜାଣିନି। ପଚାରିଦେବା ପୁଣି ଥରେ, ସେ କହିବେ କ'ଣ ପକାଇଲେ। ଆଉ ମୋତେ କହିଲେ ପାତିଲେମ୍ବୁ ପକାଇବା ପାଇଁ, ମୁଁ ତ ପାତିଲେମ୍ବୁ ପକାଇଦେଲି। ଆଉ ସେଥିରେ କ'ଣ ଅଛି, ଯେହେତୁ ଅଣ୍ଡା ପକାଇଲେଣି, ଆଉ କ'ଣ କ'ଣ ପକାଇଛନ୍ତି, ତାହେଲେ ତାଙ୍କୁ ପଚାରିଦେବା, ସେ କହିବେ।
ଦେହର ଯେଉଁ ଚିକେନ୍ ଦେହର ପଡ଼ିଲା କର୍ଣ୍ଣଫ୍ଲୋର୍, ବେସନ, ଧନିଆ ପତ୍ର, ଆଉ ହେଉଛି ଗରମ ମସଲା, ଚିକେନ୍ ମସଲା, ଆଉ କାଶ୍ମୀରୀ ଚିଲି, ଅଦା ରସୁଣ ପେଷ୍ଟ, ଆଉ ହେଉଛି ଫୁଡ଼୍ କଲର୍, ମାନେ କଲର୍ ଟିକେ ଦେଖାହେବା ପାଇଁ ଯେମିତି ନା, ଆଉ ଗୋଟେ ଅଣ୍ଡା। ଆଉ
ଗୋଳେଇ କ'ଣ ସାଙ୍ଗେ ସାଙ୍ଗେ କରିଦେବ?
ନା, ଗୋଳେଇକି ଘଣ୍ଟେ ପର୍ଯ୍ୟନ୍ତ ତାକୁ ରଖିଦେଲେ ଘଣ୍ଟେ ପର୍ଯ୍ୟନ୍ତ ରହିବ, ତାପରେ ଯାଇକି ଛଣା ହେବ। ଆଉ ହଁ, ଲୁଣ ବି, ଲୁଣ ବିନା ଜାଣିଛ ତ ଲୁଣ ବିନା ସବୁ କିଛି ଅସମ୍ଭବ, ସବୁ ମାନେ ସ୍ୱାଦ ଏକାଛେକେ ବେକାର ହେଇଯିବ।
ଏଇଟା ତ ସ୍ୱାଦ ଅନୁସାରେ ତ ଲୁଣ ଆଉ। ବେଶୀ ନୁହଁ, କମ୍ ନୁହଁ, ଆପଣ ଯେତିକି ଆଣିଥିବେ ସେ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇବ ନା?
ହଁ, ଲୁଣ ଟିକେ।
କହିବ।
ହଁ, ସବୁ ପକେଇଦିଅ, ଆଉ ଟିକେ ସେତିକି ଦିଅ।
ଏତିକି?
ହଁ, ଆଉ ଟିକେ ଦିଅ। ମାନେ ସବୁ ପକେଇଛୁ କିନ୍ତୁ ମେନ୍ ଲୁଣ ପକେଇନୁ, ମାନେ ଏଇନା କ'ଣ ହେଇଥାନ୍ତା ଯାଇଥାନ୍ତା ସବୁ। ଟାଇମ୍ ଟିକେ ଦେଖିଲ କେତେଟା ବାଜିଛି?
ଟାଇମ୍ ହେଉଛି 5ଟା 25। ତାହେଲେ କ'ଣ 6ଟା 25ରେ?
ହଁ।
6ଟା 25 ଭାବୁଛୁ, 7ଟା ବାଜିବ କଲା ବେଳକୁ।
ଦେଖନ୍ତୁ, ଗୋଳେଇକି ରଖିଦେଲି ଏବେ। ତାପରେ ଘଣ୍ଟେ ପରେ ଛାଣିବା ଷ୍ଟାର୍ଟ କରିବି ଆଉ।
ବାବା, ପୁରା ତ କଲରିଂ ଦେଖାଯାଉଛି। ଭାଉଜ ତ ଗୋଟେ ଘଣ୍ଟା ପାଇଁ ଛାଡ଼ି ଦେଇ ଆସିଲେ। ସେଇଟା ହେଉଛି କ'ଣ, ଗୋଟେ ଘଣ୍ଟା ପରେ ଯାଇକି ତାକୁ ଛଣାଛଣି ହେବ। ଏତେ ଗୋଟେ ଘଣ୍ଟା ଭିତରେ ଆଉ କ'ଣ କରିବୁ? ଆଉ ସେଥିପାଇଁ ସିଏ ବସିଲେ ପରେ ସିଲେଇ କରିବାର। କ'ଣ ସିଲେଇ କରୁଛ?
ବ୍ଲାଉଜ।
ବ୍ଲାଉଜ ସିଲେଇ କରୁଛ। ସବୁ ସରିଲା ନା କ'ଣ ଲଗାଉଛ ହୁକ?
ଖାଲି ହୁକ ଲଗାଉଛି ଆଉ ସବୁ ସରିଲାଣି ଆଉ ସବୁ।
ଯାହା ହଉ, ମୋ ପାଖରେ ସବୁ ଗୁଣ ଅଛି, ମୋ ପାଖରେ କିଛି ନାହିଁ। ମୋତେ ଧୀରେ ଧୀରେ ଶିଖେଇଦେବ, ମୁଁ ଶିଖିବି ଆଉ।
ମାମା ତ ପ୍ରଥମ ଥର ସିଲେଇ କଲେ, ପୁରା ଯାହା କରିଦେଇଛନ୍ତି ମାନେ କଣ କହିବି, କହିପାରିବିନି। ଯୋଉ ମେସିନ୍ର ତାର ଯୋଉ ଭିତରେ ଯୋଉ ଦିଅନ୍ତି ଗୋଟେ ବବୁନ କେ, ସେଟାକୁ ପୁରା ଉପାଡ଼ି ଦେଇଛନ୍ତି। ମୁଁ ଏପଟେ ରୋଷେଇ କରୁଛି, ତାଙ୍କୁ ଛାଡ଼ି ଦେଇଛି, ମୁଁ କହିଲି ତମେ କର।
ଆଉ କ'ଣ କରିବି?
ସେ ସବୁ ମାନେ ଛିନଛତ୍ର କରିଦେଇଛନ୍ତି, ମାନେ ସୂତା ଗୋଟେ ଏଠି ଗୋଟେ ସେଠି, ଆଉ ତା ବବୁନ କେସ୍ ଯୋଉ ପୁରା ଉପାଡ଼ି ଦେଇଛନ୍ତି, ଆଉ ମାନେ ସେ ମେସିନ୍ ଲାଗିନି।
କ'ଣ କରିବା, ଭୁଲ କଲେ ସିନା ଠିକ୍ ହେବ।
ହଁ, ଫାଷ୍ଟ ଫାଷ୍ଟ ମୁଁ ବି ରୋଷେଇ କରୁଥିଲି, ଫାଷ୍ଟ ଫାଷ୍ଟ ମୋର ସେମିତି ହେଇଥିଲା। ଆଉ ତାପରେ ଆସ୍ତେ ଆସ୍ତେ କୁହନ୍ତିନି ସବୁ ହେଇଯିବ। ତାପରେ ବହୁତ ବି ସିଲେଇ ମାନେ କ'ଣ ଶିଖିତେ ଶିଖିତେ ବି ବହୁତ ଶିଖିଗଲେଣି, ଆଉ ଅଳ୍ପ ଟିକେ ଟିକେ ଅଛି, ହେଇଯିବ।
ମାନେ ସେ ସିଲେଇ କତିକି ମୁଁ ଯାଇନି, ଯାହା ଖାଲି ଏସବୁ ଏଇ ଯେଉଁ ବଟମ୍, ହୁକ ଆଉ ନର୍ମାଲି ଏମିତି ସିଲେଇ କି ଡ୍ରେସ୍ ଦେଲେ ନୂଆ ଡ୍ରେସ୍ ମାରିଦେମି।
ଆଉ
ତା ଡ୍ରେସ୍ ତ ମାରିବା ବଦଳରେ ମୁଁ ତାକୁ କ'ଣ କରିଦେଇଥିମି ସେ ନିଜେ ବି ଜାଣିପାରିବନି।
ତାକୁ କରିନି ନା, କଲେ ସବୁ ହେଇଯିବ। ମୁଁ ପୁଣି ଶିଖିଥିଲି, ଆସ୍ତେ ଆସ୍ତେ ହେଇଗଲା। ଗୋଟିଏ ନଣନ୍ଦ କରନ୍ତୁ, କ'ଣ ଅଛି, ଆସ୍ତେ ଆସ୍ତେ ଶିଖେଇଦେବା ସବୁ। ଆଉ ଜମାନି କିଏ ଛାଡୁଛି ଏତେ ଜଲ୍ଦି?
ଆଉ କ'ଣ, ମୁଁ କ'ଣ ଗଲିଣି?
ଅତି କମରେ 5 ବର୍ଷ।
ମିସ୍ କରିଗଲ ତୁ, ଦେଖିବା ରହିଥା।
ବହୁତ ମିସ୍ କରିବି, କାହିଁକି ନା କୁହନ୍ତି ନା ସବୁ ଘରର ଝିଅ, ସବୁ ଝିଅ ତମେ ବି ଚାହୁଁଥିବ ତମର କିଏ ଅଛନ୍ତି ତମ ଲାଇଫ୍ ପାର୍ଟନର ହେବେ, ତ ଆମେ ତ ଜାଣିନୁ। ଆଉ ଗୋଟେ ଝିଅଟେ ଥିଲେ ସବୁଥିରେ ହେଲ୍ପ କରିବେ, ସବୁ କଥାରେ ହେଲ୍ପ କରୁଥିବେ। ଆଉ ଯାଅ, ମୋ ଭାଗ୍ୟଟେ ଅଛନ୍ତି, ମୋତେ ସବୁଥିରେ ହେଲ୍ପ କରୁଛନ୍ତି। ଆଉ
ଭୁଲି ଯାଇଥିଲା ମମି। କ'ଣ କରିବା, ସବୁ ପ୍ରକାର କଥା ଯେ ତମ ଭାଗ୍ୟ ତ ଭଲ ମିଳିଛି ନା, ସେଇଟା ମୁଁ କହିପାରିବିନି। ଆଉ ମୋତେ ତ ତମେ ବହୁତ ଭଲ ଲାଗୁଛ ଆଉ ଭଲ ଭାଉଜଟେ ପାଇଛି, କିନ୍ତୁ ତମ କଥା ମୁଁ କହିପାରିବିନି ଭଲ ପାଇଛ କି ନାହିଁ।
ମୁଁ ତ କହିଦେଇଛି ସେଦିନ ଭିଡ଼ିଓରେ ଅଲରେଡ଼ି।
ଆହା।
ଭିଡ଼ିଓରେ ଅଲରେଡ଼ି ମୁଁ କହିଦେଇଛି କ'ଣ କିସ ନା ଆଉଥରେ କହିବି?
ନା, ଥାଉ ବେଶୀ।
ଜମା ଭଲ ନୁହେଁ, ବିଶ୍ୱାସ ଟୋଟାଲି ଭଲ ନୁହେଁ।
ହଁ, କାରଣ ସ୍ୱାମୀ ତାଙ୍କର ଆସିବା ପାଖାପାଖି ହେଲେଣି ତ, ସେଥିପାଇଁ ମୁଁ ଜମା ଭଲ ନୁହେଁ।
ସେମିତି ସତ କହୁଛି, ଜମା ବି ନୁହେଁ ବା ତାଙ୍କ ଭାଇଙ୍କ ଠାରୁ।
ମୁଁ କେବେ ବି ତମ ଭାଇ ସହ କଥା ହଉନି ନା ଆପଣ ଜାଣିନି। ଝିଅମାନେ ସବୁ ଗଲେଣି ବାଲିର କତିରେ।
ଗୀତ ଗାଇବେ ନାଇଁ?
ଦେଖ, ଇଏ ହେଉଛି ସେଇ ଚାଉମିନ। କୁହନି, ଆଜି ପୁରା ଡବଲ ଚାଉମିନ। ତମକୁ କ'ଣ ଭଲ ଲାଗେ?
ମୋତେ ଫାଷ୍ଟଫୁଡ଼୍ ମାନେ ସବୁ ପସନ୍ଦ, ଚାଉମିନ, ରୋଲ୍, ଚିକେନ ପକୋଡ଼ା, ଚିଲି ଚିକେନ,
ସବୁ ବେଶୀ କୋଉଟା ଚାଉମିନ ରୋଲ୍ ଭିତରେ?
ସେମିତି କହିପାରିବିନି, ମୋତେ ଭଲ ଲାଗେ ଦୁଇଟା ଯାକ, ଯେଉଁଟା ହେଲେ ବି ମୋର ଚଳିବ।
ଫ୍ରେଣ୍ଡସ୍ ମାନେ ଭାବୁଥିବେ ସବୁ କଥାରେ ମୁଁ ଆଗେ କ'ଣ ପାଇଁ। ଭାଉଜ ତ ଖାଇପାରିବେ ନା, କାରଣ ବାପା ମମି ସବୁ ଅଛନ୍ତି। ମୁଁ ଖାଇପାରେ, ତାଙ୍କ ଯେହେତୁ ସାନ, ମୁଁ ଖାଇଲେ ଚଳିବ ନା କ'ଣ କହୁଛ?
ତମେ କ'ଣ ଝିଅ ନା, ଖାଇଲେ ଚଳିବ।
କ'ଣ?
ହୁଁ।
ଦେଖନ୍ତୁ, ପୁରା ଘଣ୍ଟେ ହେଇଗଲା, ରାଇଟ୍, ପୁରା ଘଣ୍ଟେ। 5ଟା 25 ହେଇଥିଲା, 6ଟା 25 ହେଇଗଲା। ଭାଉଜ ଆସିଗଲେ ଏବେ ଛାଣିବା ପାଇଁ।
ଆଇଁଷ ବୋଲି ତଳକୁ ଆଣିଲେନି, ଉପରେ କରିଦେଇଥାନ୍ତେ ଯାଇଥାନ୍ତା।
ହଁ ବା। ଟିକେ କ'ଣ କରିବା ହେଉଛି ଇଏ କରିବା, ଆମର ତ ଟିକେ ବାରଣ ଅଛି। ପୁରା ଠିକ୍ ହେଇଯାଇଛି।
ହଁ, ଠିକ୍ ଅଛି ପୁରା।
ପୁରା ଠିକ୍।
ହୁଁ।
ଯଦି ଲୁଣ ଭାଉଜ ନ ପକେଇଥାନ୍ତେ ଯାଇଥାନ୍ତା।
ପୁରା ବେକାର।
ବାବାରେ,
ହଁ।
ମୋ ପାଟି ରହିବ
ପୋଡ଼ିଯିବ ପୁରା।
ଦେଖନ୍ତୁ, ଭାଉଜ ପ୍ରସ୍ତୁତ କରିଦେଲେ
ଚିକେନ ପକୋଡ଼ା।
ପକୋଡ଼ା। ଫାଇନାଲି ଏଇଟା ହେଲା ପକୋଡ଼ା ହେଲା। ଦେଖନ୍ତୁ କେମିତି ପ୍ରସ୍ତୁତ କଲେ, ଆପଣମାନଙ୍କୁ ତ ଜଣେଇଦେଲୁ, ତ ଆପଣମାନେ ଦେଖିନେବେ। ତ ଆମେ ଲେଟ୍ ନକରି ଯାଉଛୁ, ଆମେ ଖାଇବୁ। ଥଣ୍ଡା ହେଇଗଲେ ଭଲ ଲାଗିବନି ନା କ'ଣ?
No, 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 no.